ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଯାଉଛନ୍ତି ମା ହେଙ୍ଗୁଳାଙ୍କୁ ଦର୍ଶନ କରିବାକୁ। ଆଉ ପ୍ରତିବର୍ଷ ମାଆଙ୍କର ପୂଜା ପଡ଼େ, ବୈଶାଖ ମାସରେ ହୁଏ। ରାତ୍ରିରେ ମାଆଙ୍କର ପୂର୍ଣ୍ଣାହୁତି। ଆମେ ଦେଖିବା, ପୁରା ମେଳା ବୁଲିବା। ଚାଲନ୍ତୁ ଯିବା ହେଙ୍ଗୁଳା। ଟ୍ରେନରେ ଯିବା, ଟ୍ରେନରୁ ଯାଜପୁରରୁ ଯିବା, ସେଇଠୁ ଅଟୋରେ। ଚାଲନ୍ତୁ, ଜୟ ମା ହେଙ୍ଗୁଳା। ପ୍ରତିବର୍ଷ ତ ମୁଁ ଯାଏ, ମୋ ପରିବାର ଲୋକ ବି ସବୁ ଯାଇଛନ୍ତି। ଚାଲନ୍ତୁ ବୁଲିବା ଆଉ ପ୍ରକୃତିକୁ ଅନୁଭବ କରିବା, ମେଳା ପୂଜା, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା ହେଙ୍ଗୁଳା। ଅଲରେଡ଼ି ଏବେ ଆମେ ପୁରା ହେଙ୍ଗୁଳା ଯାତ୍ରାରେ ଦେଖିପାରୁଥିବେ ମୋ ପଛପଟ, ମୋ ସାଇଡ଼୍ ସବୁ ପଛପଟ ପୁରା ହେଙ୍ଗୁଳା। ଚାଲନ୍ତୁ ଯିବା। ପ୍ରବଳ ଲୋକ।
ଚନ୍ଦନ ମଳିକି ମୂଳା ସାହି, ଚନ୍ଦନ ମଳିକି ମୂଳା ସାହି, ଆପଣଙ୍କୁ ଆପଣଙ୍କର ଭାଇ ଲିପୁନ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରି ରହିଛନ୍ତି, ଆସି ସାକ୍ଷାତ କରନ୍ତୁ। ଚନ୍ଦନ ମଳିକି ମୂଳା ସାହି, ଆପଣଙ୍କୁ ଆପଣଙ୍କର ଭାଇ ଲିପୁନ ଯିଏକି ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆସି ସାକ୍ଷାତ କରନ୍ତୁ।
ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍।
ମାଙ୍କର ହୁଣ୍ଡିକୁ ମୁକ୍ତ ହସ୍ତରେ ଦାନ କରନ୍ତୁ।
ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free। ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free।
Ganga ମଳିକି ହାଟ ସାହି, ଆପଣଙ୍କୁ ଆପଣଙ୍କର ସାଙ୍ଗ ବାପୁନ ଯିଏକି ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆସି ସାକ୍ଷାତ କରନ୍ତୁ। ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରି ରହିଛନ୍ତି, ଆସି ସାକ୍ଷାତ କରନ୍ତୁ। ଅମର ଦାସ, ଘର କୋରାଇ, ଆପଣଙ୍କୁ ଆପଣଙ୍କର ବାପା ଯିଏକି ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆସି ସାକ୍ଷାତ କରନ୍ତୁ। ବିଜୁ ମାଝୀ ବଡ଼ଗେରୁଆ, ବିଜୁ ମାଝୀ ବଡ଼ଗେରୁଆ, ଆପଣଙ୍କୁ ଆପଣଙ୍କର ସାଙ୍ଗ ତପନ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆସି ସାକ୍ଷାତ କରନ୍ତୁ। ଚୋର ଲୁଟେରାଙ୍କ ପ୍ରତି ସାବଧାନ ରୁହନ୍ତୁ। ଚୋର ଲୁଟେରାଙ୍କ ପ୍ରତି ସାବଧାନ ରୁହନ୍ତୁ। ଆମେ ବହୁବାର ଆପଣଙ୍କୁ ଜାଗ୍ରତ କରୁଛୁ, ଆମେ ବହୁବାର ଆପଣଙ୍କୁ ଜାଗ୍ରତ କରୁଛୁ। ଚୋର ଲୁଟେରାଙ୍କ ପ୍ରତି ସାବଧାନ ରୁହନ୍ତୁ। ଯେଉଁମାନେ ହାତରେ ମୋବାଇଲ ଧରୁଛନ୍ତି, ପକେଟରେ ମୋବାଇଲ ରଖୁଛନ୍ତି, ପକେଟରେ ମନି ପର୍ସ ରଖୁଛନ୍ତି, ସେସବୁକୁ ଯତ୍ନର ସହିତ ରଖି ଯତ୍ନରେ ବୁଲାବୁଲି କରନ୍ତୁ। ଛୋଟ ଛୋଟ ପିଲାମାନଙ୍କ ହାତକୁ ଧରି ବିଷ୍ଣୁ ଚରଣ ସାହୁ, ଯିଏକି ଆମର ଲାଇନ୍ ସପ୍ଲାୟର, ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ପାଲା ମଣ୍ଡପ ସାଇଡ୍ ଦୋକାନ ଗୁଡ଼ାକରେ ଲାଇନ୍ ବିପଦ ହେଇଛି, ଆପଣ ସେଠିକି ଯାଇ ସେସବୁକୁ ସୁଧାରନ୍ତୁ। ବିଷ୍ଣୁ ଚରଣ ସାହୁ, ଆମର ଲାଇନ୍ ସପ୍ଲାୟର, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ପାଲା ମଣ୍ଡପ ସାଇଡ୍ରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଠି ଲାଇନ୍। ଆପଣଙ୍କର ବାପା ନଡ଼ିଆ ଦାସ ଏଇ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆସି ସାକ୍ଷାତ କରନ୍ତୁ। ଚନ୍ଦନ ମଳିକ ମୂଳାସାହି, ଆପଣଙ୍କୁ ଆପଣଙ୍କର ଭାଇ।
ମା ହେଙ୍ଗୁଳାଙ୍କ ପୀଠରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ନନା ନମସ୍କାର, ଜୟ ମା ହେଙ୍ଗୁଳା। ନନା କ'ଣ କହିବେ, କ'ଣ କହିବେ କୁହନ୍ତୁ?
କହିବି କ'ଣ, ମାର ହେଙ୍ଗୁଳାଙ୍କର କଥା କହୁଛି ପଦେ। ମା ଗୋଟେ ପଥର ରୂପରେ ଆସିଥିଲେ। ତେଣୁକରି ସେ ଯିଏ ଯାଇଥିଲା, ଯୋଉ ବ୍ୟକ୍ତି ଜଣକ ତା ଘରେ ଆସିକି ମା ପହଞ୍ଚିଲା ପରେ ସେ 2 ଦିନ 3 ଦିନ ପରେ ସ୍ୱପ୍ନାଘାତ ହେଲା ମା। ସେ ଜଣେ ବୁଢ଼ୀଟିଏ, ତାଙ୍କ ନାଁ ମୋର ଖିଆଲ ନାହିଁ, ସେ ବୁଢ଼ୀଙ୍କୁ ମାକୁ, ସେ ବୁଢ଼ୀ ମାକୁ ସ୍ୱପ୍ନାଘାତ ହେଲା, ମୁଁ ତୋ ଘରେ ରହିଛି, ମୁଁ ଶଙ୍ଖଚିଲାକୁ ଆସିଛି। ତେଣୁକରି ତାଙ୍କ ଦେହରେ ମା ଆସିଲେ। ମା ଆସିକି ଯେତେବେଳେ ଆସିଲେ, ଛୋଟିଆ ବରଗଛଟେ ଥିଲେ ଇଏ। ଏଇ ବରଗଛ ମୂଳେ କାଳିଶୀ ଦ୍ୱାରା ଆସିକି ମା ଶରୀରରେ ଏଠି ତାଙ୍କର ବୃତ୍ତାନ୍ତ କହିଲେ, ମୁଁ ତାଳଚେରରୁ ଆସିଛି, ମୁଁ ଏଠି ପୂଜା ପାଇବାର ଅଛି, ମୋତେ ଏଠି ମୁଁ ରହିବି। ତେଣୁକରି ଶଙ୍ଖଚିଲାବାସୀ, ତାର ପୂର୍ବ କଥା ହେଉଛି, ଯେତେବେଳେ ଅଗ୍ନିସ୍ୱରୂପା ମା ଆସିଥିଲେ, ସାରା ଶଙ୍ଖଚିଲାକୁ ସେ ଅଗ୍ନିରେ ସେ ସବୁ ଖାଇ ଦେଇଥିଲେ। ତା ପର ମୁହୂର୍ତ୍ତରେ ଧବଳମୟ ପୁର କରିଦେଇଥିଲେ। ସବୁ ଗୁଡ଼ାକ ଚାଳ ଘର ଥିଲା। କିଛି ବର୍ଷ ପରେ ବିଲ୍ଡିଂ କରିଦେଲେ ମା। ଯେତିକି ନେଇଥିଲେ 10 ଗୁଣା 100 ଗୁଣା ଦେଇଦେଲେ। ଏ ହେଉଛି କଥା। ତେଣୁକରି ଠାକୁରାଣୀଙ୍କ ମଧ୍ୟ ଅଗ୍ନିସ୍ୱରୂପା ମାଙ୍କର।
ବହୁତ ବହୁତ ଧନ୍ୟବାଦ ନନା, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିଲେ। ଛୋଟିଆ ପ୍ରୟାସ ଆମମାନଙ୍କର। କୁହନ୍ତି ମାଆଙ୍କର ମୁଖ୍ୟ ପୂଜକ ଆପଣମାନେ, ମାଆଙ୍କର ପୁଅ କୁହନ୍ତି, ଯେଉଁ ନିଜ ଜନ୍ମ କଲା ପୁଅଠାରୁ ବି ମା ଆପଣମାନଙ୍କୁ ବେଶୀ କରନ୍ତି। କାରଣ ବ୍ରାହ୍ମଣ ବ୍ରହ୍ମ ଜାଣନ୍ତି, ବ୍ରାହ୍ମଣଙ୍କ ଠାରୁ ଏଠି ଦୁନିଆରେ ସଂସାରରେ ବଡ଼ ଜିନିଷ ନାହିଁ। ଆପଣମାନେ କେତେ କଷ୍ଟ ସହିକି ମାଆକୁ ଏଠିକି ଆଣିଥିଲେ। ମୁଁ ନିଜେ ଦେଖିଛି ମୋ କ୍ୟାରିୟର ଭିତରେ, ମୁଁ ଯେତେବେଳେ 11 ବର୍ଷ ହେଇଥିଲି ଏଇଠିକି ଆଇଥିଲି, ମୋତେ ଆଜି ଦୀର୍ଘ 25 ବର୍ଷ ହେଲାଣି। ଏଠି କିଛି ନଥିଲା, ଖାଲି ଏଇଟା ଥିଲା ମାଆଙ୍କର। କିନ୍ତୁ ଏବେ ଦେଖନ୍ତୁ ବାଉଣ୍ଡ୍ରି ହେଇଗଲାଣି, କୀର୍ତ୍ତନ ମଣ୍ଡପ ହେଇଗଲାଣି, ବହୁତ କିଛି ଡେଭଲପମେଣ୍ଟ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସାରା ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନେ ଯେତେ ଦେଖୁଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ଛୋଟିଆ ସମୟ ଟିକେ ଦେଲେ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଖରେ ଆଭାରୀ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, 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 ଜୟ ମା ହେଙ୍ଗୁଳା। ଜଗତ ଜନନୀ ମା ହେଙ୍ଗୁଳା, ମା କରୁଣାମୟୀ ମା, ସଂସାର ଦୁଃଖ ହରନ୍ତି ମା। ମାଙ୍କର ଫଟୋ ଏଇଟା ପୁରା ବରଗଛ ଏଇଟା।
ପ୍ରଭୁ ନାମ ଧରେ ନାହିଁ ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ, ଧିକ ଜୀବନ ତ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସମସ୍ତେ ଦେଖିବା ଦୁଇ ହାତ। ଜଗନ୍ନାଥ ସ୍ୱାମୀ କି ଦେଖୁଛି ହାତ। ଶାରଳା ବାବା ଜଗନ୍ନାଥ, ମୋ ମା ଶାରଳା ବାବା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା ବାବା ଜଗନ୍ନାଥ, ମୋ ମା ଶାରଳା ବାବା ଜଗନ୍ନାଥ। ଥିଲା ସରଳା କୃପାରୁ ସେ ଚରଣ ହେଲା। ଚରଣ ଚରଣ ବୋଲି ବୋଉ ଡାକୁଥିଲା, ସରଳା କୃପାରୁ ସେ ଚରଣ ହେଲା। ଜଣେ ତମ ପାଇଁ ମଠ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ତୀର୍ଥ। ମୋ ମା ଶାରଳା ବାବା ଜଗନ୍ନାଥ, ମୋ ମା ଶାରଳା ବାବା ଜଗନ୍ନାଥ।
ଯତନ ଯେ ଗଜମୁକୁତା ଆଖିରେ ଭରି ଦେଲା ତୋହରି, ଆଖିରେ ଭରି ଦେଲା ତୋହରି। ପଡ଼ିଲା କି ମତେ। ମୁରୁଗି ହସ ଯତନ ଯେ ଗଜମୁକୁତା।
ଆଖିରୁ ହଲେଇ ଆସେ